ଆଶ୍ରମରେ ଚାଲିଥିଲା ବାବାଙ୍କ ଖେଳ। ସାଧୁ ବେଶରେ ବାବା କରୁଥିଲେ ଅସାଧୁ କାମ। ବାବା କହୁଥିଲେ, ରୁମ୍କୁ ଆସ, ବିଦେଶ ବୁଲାଇ ନେବି। ବନ୍ଧା ହେଲେ ବାବା ଚୈତନ୍ୟାନନ୍ଦ ସରସ୍ୱତୀ। ସରିଲା 7 ଦିନରେ ବାବାଙ୍କ ଲୁଚକାଳି ଖେଳ। ଉତ୍ତରପ୍ରଦେଶ ଆଗ୍ରାରୁ ଗିରଫ ହେଲେ ଓଡ଼ିଶାରୁ ଯାଇ ଦିଲ୍ଲୀରେ ଖେଳ କରୁଥିବା ବାବା ଚୈତନ୍ୟାନନ୍ଦ ସରସ୍ୱତୀ। ଦିଲ୍ଲୀର ଏକ ଆଶ୍ରମରେ 17 ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଅଭିଯୁକ୍ତ ଆତ୍ମଘୋଷିତ ଭଗବାନଙ୍କୁ ଆଗ୍ରାରୁ ଗିରଫ କରିଛି ପୋଲିସ। ଦିଲ୍ଲୀର ପୋଷ୍ଟ ବସନ୍ତ କୁଞ୍ଜ ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନରେ ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଅଛନ୍ତି ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ। ତାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିବା, ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଓ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ଭଳି ଅଭିଯୋଗ ରହିଛି। ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥ ସାରଥୀଙ୍କୁ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 3ଟା 30 ସମୟରେ ଆଗ୍ରାର ତାଜଗଞ୍ଜର ହୋଟେଲରୁ ଗିରଫ କରାଯାଇଛି। ବାୟୁସେନା ମୁଖ୍ୟାଳୟର ଅଭିଯୋଗ ପରେ ସେ ଅଗଷ୍ଟ 4 ତାରିଖରେ ଫେରାର ହୋଇଯାଇଥିଲେ। ଅନେକ ଛାତ୍ରୀ ଅଭିଯୋଗ କରିଥିଲେ, ବାବା ସେମାନଙ୍କୁ ଧମକ ଦେବା, ଆପତ୍ତିଜନକ ବାର୍ତ୍ତା ପଠାଇବାର ଅଭିଯୋଗ ମଧ୍ୟ କରାଯାଇଥିଲା। ଯୌନ ନିର୍ଯାତନା ଓ ଅସଦାଚରଣ ସହ ଅପରାଧିକ ଧମକ ଚମକ ଅଭିଯୋଗରେ ତାଙ୍କ ବିରୋଧରେ ବିଏନ୍ଏସ୍ର ଅନେକ ମାମଲା ରୁଜୁ କରାଯାଇଛି। ଛାତ୍ରୀଙ୍କୁ ଅଧାରାତିରେ ମେସେଜ ପଠାଉଥିଲେ ବାବା। କହୁଥିଲେ, ବେବି, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବହୁତ ପସନ୍ଦ କରେ, ରୁମ୍କୁ ଆସ, ତୁମକୁ ବିଦେଶ ବୁଲାଇ ନେବି, ଏଥିପାଇଁ ତୁମକୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ବାବା ଏଭଳି ଖରାପ ମେସେଜ ଛାତ୍ରୀଙ୍କୁ ପଠାଉଥିବା ନେଇ ପୁଲିସ ହାତରେ ଏବେ ତଥ୍ୟ ଲାଗିଛି। Bureau report, Kalinga Today Live.